ଏଥିରେ ମୁଁ ଯୋଗ ଦେଇ ଅତ୍ୟନ୍ତ ଆନନ୍ଦିତ ଏବଂ ବିଭୋର ମଧ୍ୟ। ଆଜି ଯେଉଁଭଳି ଭାବରେ ସ୍ଥାନୀୟ ଅଞ୍ଚଳର କଳା, ସାହିତ୍ୟ, ସଂସ୍କୃତିକୁ ଏଠି ସମନ୍ୱିତ କରାଯାଇଛି, ଏକାଠି କରାଯାଇଛି ଏବଂ ଆଜି ଯେଉଁଭଳି ଭାବରେ ମୁଁ ଏ ଚିତ୍ର ଦେଖିଲି, ଯେଉଁ ଏଇ ମଞ୍ଚର, ମୋତେ ଲାଗିଲା ସତେ କି ଗୋଟେ ଭୁବନେଶ୍ୱରର ଏ ଯେଉଁ ହାୱା ମହଲ ଗୋଟେ ମେଢ଼ ସଦୃଶ୍ୟ ଗୋଟେ ଦୃଶ୍ୟମାନ। ନିଶ୍ଚିତ ଭାବରେ ଏଇ ଅଞ୍ଚଳର ଯୁବକ ଯିଏ ଅମିତ ବାବୁ କରିଛନ୍ତି, ତାଙ୍କୁ ମଧ୍ୟ କୃତଜ୍ଞତା ଦେଉଛି, ଜ୍ଞାପନ କରୁଛି। ଦେଖନ୍ତୁ, ଆମର ମହୋତ୍ସବର ଆବଶ୍ୟକ ରହିଛି, ଯେହେତୁ ଆମର ଇତିହାସ, ଆମର ସଂସ୍କୃତି ପରମ୍ପରାକୁ ସାଇତି ରଖିବା ଏବଂ ତାକୁ ରୁଦ୍ଧିମନ୍ତ କରିବା, ତା ସହିତ ବିକାଶ ମଧ୍ୟ ଆବଶ୍ୟକ ରହିଛି। ବିରାସତ ସହିତ ବିକାଶର ଆବଶ୍ୟକ, ସମନ୍ୱିତ ରହି ସମଗତିରେ ଚାଲିବା ଆବଶ୍ୟକ। ତେଣୁ ବର୍ତ୍ତମାନ ଏ ଅଞ୍ଚଳର ବିକାଶ ପାଇଁ ଆମ ସରକାର ବିଭିନ୍ନ ଯୋଜନା ମଧ୍ୟ କରିଛନ୍ତି, ମୋ ବିଭାଗରେ ମଧ୍ୟ ହେଇଛି। ଆମର ମୂଳ ଲକ୍ଷ୍ୟ ହେଉଛି ଏ ଅଞ୍ଚଳର ଜନଜୀବନ, ଯେହେତୁ ସରଳ ନିରୀହ ଆଦିବାସୀ ଜନଜାତି ବସବାସ କରୁଛନ୍ତି, ସେମାନଙ୍କୁ ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା ରହିଛି, ସେ ଯୋଜନାରେ ସେମାନଙ୍କୁ ଅନ୍ତର୍ଭୁକ୍ତ କରିବା ଏବଂ ତାଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ଏବଂ ଯେଉଁ ବିକଶିତ ଓଡ଼ିଶା, ବିକଶିତ ଭାରତ ବା ବିକଶିତ ଓଡ଼ିଶାରେ ନୂଆପଡ଼ାକୁ ମଧ୍ୟ ଯୋଡ଼ିବା। ଆଜି ତାର ନୂଆପଡ଼ାର ବିକାଶ ପାଇଁ, ଖରିଆରର ବିକାଶ ପାଇଁ ଆଜି ଅନେକ କାର୍ଯ୍ୟ କରାଯାଉଛି। ଆଜି ଦେଖନ୍ତୁ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ପ୍ରତ୍ୟେକ କ୍ଷେତ୍ରରେ ଆଜି ବିକାଶର ଧାରା ଲମ୍ବିଛି ନୂଆପଡ଼ା ପର୍ଯ୍ୟନ୍ତ, ଯେ କାହିଁକି ନା କୌଣସି ଗୋଟେ ଜିଲ୍ଲାକୁ ଛାଡ଼ି ଓଡ଼ିଶା ବିକଶିତ ଚିତ୍ର ଦେଖିହେବ ନାହିଁ। ତେଣୁ ସବୁ ଜିଲ୍ଲାର ସର୍ବାଙ୍ଗୀନ ବିକାଶ, ଅର୍ଥନୈତିକ, ସାଂସ୍କୃତିକ, ବୌଦ୍ଧିକ ଏବଂ ପାରମ୍ପରିକ ସବୁ ବିକାଶ କରିବା ପାଇଁ ଆଜି ଆମ ସରକାର ପ୍ରୟାସ କରୁଛନ୍ତି। ମୁଁ ଧନ୍ୟବାଦ ଦେବି ଏଇଠି ଯେଉଁମାନେ ଆୟୋଜନ କରୁଛନ୍ତି, ଆୟୋଜକ ବନ୍ଧୁମାନେ ଆଜି ଯେଉଁଭଳି ଭାବରେ ବିଭିନ୍ନ ଷ୍ଟଲ୍ କରିଛନ୍ତି, ଗ୍ରାମୀଣ ଯେଉଁ ରହିଛି ଉତ୍ପାଦନ ତାକୁ ମଧ୍ୟ ବିକ୍ରିବଟା କରିବା, WSHG group ଏବଂ ଆଞ୍ଚଳିକ ଖାଦ୍ୟ ତାର ପରମ୍ପରାକୁ ମଧ୍ୟ, ନିଆରା ପରମ୍ପରା ମଧ୍ୟ ଆଜି ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଏଠି ଅର୍ଥନୈତିକ ମଧ୍ୟ ଅଭିବୃଦ୍ଧିର କାର୍ଯ୍ୟ କରାଯାଉଛି। ତେଣୁ ନିଶ୍ଚିତ ଭାବରେ ଏଇ ପରମ୍ପରା, ନିଆରା ପରମ୍ପରା, ଇଏ ଦୀର୍ଘଜୀବୀ ହଉ। ଏ ମାଟି ହେଉଛି ସ୍ୱାଧୀନତାର ମାଟି, ଏ ମାଟି ହେଉଛି ଏବଂ ଐତିହ୍ୟର ମାଟି ଏବଂ ଏ ମାଟି ହେଉଛି ଆପଣଙ୍କର ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିବାରେ ଯେଉଁ ଭୂମିକା, ଏ ମାଟିର ପୁଅମାନଙ୍କର ମଧ୍ୟ ଅବଦାନ ଅତୁଳନୀୟ। ତେଣୁ ଏ ମାଟିର ବିକାଶ ପାଇଁ ଯାହା ଆବଶ୍ୟକ ଆମ ସରକାର କରିବା ପାଇଁ ପ୍ରତିଶ୍ରୁତିବଦ୍ଧ।
ସର୍ବପ୍ରଥମେ ମୁଁ ସମସ୍ତ ଜନସାଧାରଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଦେବି। 2026 ଖଡ଼ିଆଲ ମହୋତ୍ସବ ଆଜି ଆରମ୍ଭ ହେଇଛି ଆଉ ଏଇ ମହୋତ୍ସବରେ ପ୍ରତିବର୍ଷ ଭଳିଆ ଆଜି ଆମେ ବିଶାଳ ଶୋଭାଯାତ୍ରାରେ ଆମେ ଠାକୁରାଣୀ ମନ୍ଦିରରୁ ବାହାରିକରି ସହର ପରିକ୍ରମା କରିଥିଲୁ। ବିଭିନ୍ନ କଲଚରାଲ ଟ୍ରୁପକୁ ନେଇକରି ବିରାଟ ଶୋଭାଯାତ୍ରା ଆମର ବାହାରିଥିଲା। 6:30ରେ ଆମର ମଶାଲ ଆସିକରି ରାଜା ଟି ହାଇସ୍କୁଲ ପଡ଼ିଆରେ ପହଞ୍ଚିଥିଲା, ମହୋତ୍ସବ ପଡ଼ିଆରେ। ତାକୁ ଆମେ ସ୍ୱାଗତ କରିଥିଲୁ। ବିଧିବଦ୍ଧ ଭାବରେ ଆଜି ସନ୍ଧ୍ୟା 6:30ରୁ ଏ କାର୍ଯ୍ୟକ୍ରମ 5 ଦିନ ପାଇଁ ଆଜି ଆରମ୍ଭ ହେଇଛି। ଆପଣମାନେ ଜାଣିଥିବେ ଯେ ଖଡ଼ିଆଲ ମହୋତ୍ସବ ଗୋଟେ ନିଆରା ମହୋତ୍ସବ, ଯୋଉ ମହୋତ୍ସବ କି ଲୋକମାନଙ୍କ ଦ୍ୱାରା ଆୟୋଜିତ ହେଇଥାଏ। ସମଗ୍ର ଓଡ଼ିଶାରେ ବୋଧେ ଗୋଟେ ଲୋକ ମହୋତ୍ସବ, ଯୋଉ ମହୋତ୍ସବ କି ବିନା ସରକାରୀ ସାହାଯ୍ୟରେ ଆଜି ପର୍ଯ୍ୟନ୍ତ 20 ବର୍ଷରୁ ଉର୍ଦ୍ଧ୍ୱ ହେଲା ଲୋକମାନଙ୍କ ଦ୍ୱାରା ଆୟୋଜିତ ହେଉଛି ଏବଂ ବିଭିନ୍ନ ସମୟରେ ଓଡ଼ିଶା ମାନଚିତ୍ରରେ ସମଗ୍ର ଭାରତବର୍ଷରେ ଯଦି କହିଲେ ବି ଭୁଲ ହେବ ନାହିଁ, ଏହାର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିସାରିଛି। ସେଥିପାଇଁ ମୁଁ ଜନସାଧାରଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସବୁ ବର୍ଷ ଭଳିଆ ଏ ବର୍ଷ ମଧ୍ୟ 5 ଦିନର ଆମର କାର୍ଯ୍ୟକ୍ରମ ରହିଛି। ଓଡ଼ିଶା ଏବଂ ଓଡ଼ିଶା ବାହାରୁ ବିଭିନ୍ନ ରାଜ୍ୟରୁ ବିଭିନ୍ନ କଳାକାର ବନ୍ଧୁମାନେ ଆମ ଗହଣକୁ ଆସିକରି ପହଞ୍ଚି ସାରିଛନ୍ତି। ଆଉ ବିଶେଷ କରି ଆମର 2 ଦିନ ଯୋଉ ଷ୍ଟାର ନାଇଟ୍ ହୁଏ, ଗୋଟେ ଦିନ 6 ତାରିଖ ଦିନ ଆମର ସୁନାମଧନ୍ୟ କଣ୍ଠଶିଳ୍ପୀ ଇରା ମହାନ୍ତି ଆମର ଗହଣକୁ ଆସିବା ପାଇଁ ସ୍ୱୀକୃତି ଦେଇଛନ୍ତି ଏବଂ ଶେଷ ରଜନୀରେ ଅନ୍ତିମ ଦିନରେ ଯୋଉ ଷ୍ଟାର ନାଇଟ୍ ପ୍ରୋଗ୍ରାମ ହୁଏ, ସୁନାମଧନ୍ୟ କଣ୍ଠଶିଳ୍ପୀ ପଦ୍ମଶ୍ରୀ ଶ୍ରୀ କୈଳାସ ଖେର ଆମର ଗହଣକୁ ଆସିବା ପାଇଁ ମଧ୍ୟ ସ୍ୱୀକୃତି ଦେଇସାରିଛନ୍ତି। ମୁଁ ନିଶ୍ଚିତ ରୂପରେ ଆଶା ଯେ ଖଡ଼ିଆଲବାସୀ ଯୋଉ ଉପଭୋଗ କରିବେ ଏବଂ ଖଡ଼ିଆଲବାସୀ ଯୋଉ ଆମର ଅଞ୍ଚଳର ପର୍ବ ଏବଂ ଆମ ଅଞ୍ଚଳର ଗୌରବକୁ ଏତେ ଦିନ ହେଇକରି ବଜାୟ ରଖିବାର ଯୋଉ ସଫଳ ପ୍ରୟାସ କରିଛନ୍ତି, ଆଜି ମଧ୍ୟ ଖଡ଼ିଆଲ ମହୋତ୍ସବକୁ ତାଙ୍କର ଆଶୀର୍ବାଦ ରହିବ ଏବଂ ସବୁଦିନ ପାଇଁ ଖଡ଼ିଆଲ ମହୋତ୍ସବ କେମିତି ଲୋକଙ୍କର ମହୋତ୍ସବ ହେଇକରି ରହିବ, ଲୋକଙ୍କର ହୃଦୟରେ ରହିବ, ଏଇଟା ମୁଁ କାମନା କରୁଛି।